ନବୀନଙ୍କ ଫୋକସରେ ଯୁବବର୍ଗ ଓ ମହିଳା। ପ୍ରାର୍ଥୀ ଚୟନରେ ଯୁବପିଢ଼ି ଓ ମହିଳାଙ୍କୁ ଅଗ୍ରାଧିକାର। ଲୋକସଭା ଓ ବିଧାନସଭା ନିର୍ବାଚନରେ ଯୁବ ଓ ମହିଳାଙ୍କୁ ଟିକେଟ ଦେବାରେ ଗୁରୁତ୍ୱ। ଆସୁଛି ସ୍ୱତନ୍ତ୍ର ଇସ୍ତାହାର, ସବୁଠି ସ୍ୱାଗତ। ସ୍ଲୋଗାନ ନୁହେଁ, ବାସ୍ତବତାକୁ ବିଶ୍ୱାସ କରେ ବିଜେଡି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ କ୍ଷେତ୍ରରେ ଯୁବ ଓ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି। ପ୍ରଥମ ରାଜନୈତିକ ଦଳ ଭାବେ ବିଜେଡି ଲୋକସଭା ପାଇଁ 33% ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଏଯାଏଁ ଘୋଷିତ ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରୁ 18 ଜଣଙ୍କ ବୟସ 40 ବର୍ଷରୁ କମ୍। ସଶକ୍ତ ଓଡ଼ିଶା ଗଠନରେ ଯୁବପିଢ଼ିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ନବୀନ ଅଧିକରୁ ଅଧିକ ଯୁବକଙ୍କୁ ରାଜନୈତିକ ନେତୃତ୍ୱ ପାଇଁ ସୁଯୋଗ ଦେଇଛନ୍ତି। ଯୁବବର୍ଗଙ୍କୁ ବିଜେଡି କେତେ ଗୁରୁତ୍ୱ ଦେଇଛି, ପ୍ରାର୍ଥୀ ଚୟନରୁ ତାହା ସ୍ପଷ୍ଟ ପ୍ରମାଣିତ ବୋଲି ଦଳ କହିଛି।
2019 ନିର୍ବାଚନରେ ମହିଳା ବର୍ଗକୁ ପ୍ରାଧାନ୍ୟ ଦେବା ପାଇଁ ବିଜୁ ଜନତା ଦଳ ଭାରତବର୍ଷରେ ସବୁଠାରୁ ଆଗୁଆ ଥିଲା। 33% ରିଜର୍ଭେସନ୍, ମହିଳା ରିଜର୍ଭେସନ୍ ଲଗେଇଲେ ଅନୌପଚାରିକ ଭାବରେ ଏବଂ ତାପରେ ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଲା ମହିଳାମାନଙ୍କ ପାଇଁ 33%। ଯୁବବର୍ଗକୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି। ଛାତ୍ର ଯୁବକମାନଙ୍କ ପାଇଁ ଅନେକ ଯୋଜନା ହେଇଛି, ଅନେକ କାର୍ଯ୍ୟକ୍ରମ ହେଇଛି ଏବଂ ସେଥିପାଇଁ ଏଥର ମଧ୍ୟ ଖୁବ୍ କମ୍ ବୟସର ଯୁବ ପ୍ରାର୍ଥୀତ୍ୱ, ଯୋଗ୍ୟ ପ୍ରାର୍ଥୀତ୍ୱକୁ ସୁଯୋଗ ଦିଆହେଇଛି, ଟିକେଟ୍ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଯେତେ ବଡ଼ ବଡ଼ କଥା କିଏ ବି କହିଥାଇପାରେ, ଆଜି ମଧ୍ୟ ଦେଖନ୍ତୁ, ବିଜୁ ଜନତା ଦଳ ହେଲା ଏଇଭଳି ଗୋଟେ ରିଜନାଲ ପାର୍ଟି ଯେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି, ଯୁବକମାନଙ୍କୁ ମଧ୍ୟ ଅଗ୍ରାଧିକାର ଦେଇଛି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ମହିଳାଟେ ଆଗକୁ ବଢ଼ିଲେ ସେ ରାଜ୍ୟ ଆଗକୁ ବଢ଼ିବ, ଯୁବକଟେ ଆଗକୁ ବଢ଼ିଲେ ତା କାନ୍ଧରେ ଯଦି ଓଡ଼ିଶାର ବିକାଶର ଧାରା ରହିବ, ସେ ବିକାଶ ଆହୁରି ଆଗକୁ ବଢ଼ିବ।
ପାଖାପାଖି 18ରୁ ଉର୍ଦ୍ଧ୍ୱ ଆମର ଯୁବ ନେତା, 40 ବର୍ଷରୁ ଯେଉଁମାନଙ୍କର ବୟସ କମ୍, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଧାନସଭା ଆସନରୁ ପ୍ରାର୍ଥୀ କରିଛନ୍ତି ଏବଂ ଲୋକସଭା ପାଇଁ ମଧ୍ୟ 3 ଜଣ ପ୍ରାର୍ଥୀ ଯେଉଁମାନେ 30 ଆମର 40 ବର୍ଷରୁ କମ୍, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ସୁଯୋଗ ଦେଇଛନ୍ତି ଲଢ଼ିବା ପାଇଁ।
ବିଜେଡି ରାଜ୍ୟର ସମସ୍ତ 21 ଲୋକସଭା ଓ ଏଯାଏଁ 126 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସେମାନଙ୍କ ମଧ୍ୟରୁ ବିଧାନସଭାରେ 18 ଜଣ ଯୁବଙ୍କୁ ପ୍ରାର୍ଥୀ କରିଥିବା ବେଳେ ଲୋକସଭାରେ 3 ଜଣ ଯୁବଙ୍କୁ ପ୍ରାର୍ଥୀ କରିଛି। ଆସ୍କା, ଢେଙ୍କାନାଳ ଓ କୋରାପୁଟ ଏହି 3 ଲୋକସଭା ପ୍ରାର୍ଥୀଙ୍କ ବୟସ 40 ବର୍ଷରୁ କମ୍। ସେହିପରି ବିଧାନସଭା ପାଇଁ ଝାରସୁଗୁଡ଼ା ପ୍ରାର୍ଥୀ ଦୀପାଳି ଦାସଙ୍କ ବୟସ 27 ବର୍ଷ, ସାନଖେମୁଣ୍ଡି ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ବୟସ 28 ବର୍ଷ, ପଦମପୁର ବର୍ଷା ସିଂ ବରିହାଙ୍କୁ 31 ବର୍ଷ, ଚୌଦ୍ୱାର କଟକର ଶୋଭିତ ବିଶ୍ୱାଳଙ୍କ ବୟସ 32 ବର୍ଷ, ପିପିଲିର ରୁଦ୍ରପ୍ରତାପ ମହାରଥୀଙ୍କ ବୟସ 35 ବର୍ଷ ଓ ମାହାଙ୍ଗାର ଅଙ୍କିତ ପ୍ରତାପ ଜେନାଙ୍କ ବୟସ 28 ବର୍ଷ। ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବପିଢ଼ିଙ୍କୁ ଗୁରୁତ୍ୱ ଦେଉଥିବା ବେଳେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଥିରେ କର୍ଣ୍ଣଧାର ସାଜିଛନ୍ତି।
ଦେଖନ୍ତୁ, ପ୍ରଣବ ଗୋଟେ ଯୁବ ନେତୃତ୍ୱର ପ୍ରତୀକ। ଦଳ ପାଇଁ, ସଂଗଠନ ପାଇଁ ସେ ଅହରହ ପରିଶ୍ରମ କରୁଛନ୍ତି। ତାଙ୍କ ଉପରେ ନବୀନ ବାବୁଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି ଏବଂ ସେ ହେଉଛନ୍ତି ଯୁବ ମାନସର ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ ଯେ ସମ୍ବଲପୁରବାସୀ ଦଳ ଉପରେ, ନବୀନ ବାବୁଙ୍କ ଉପରେ, ତାଙ୍କ ଆମର ପ୍ରାର୍ଥୀ ଉପରେ ପାର୍ଲାମେଣ୍ଟର ପୂର୍ଣ୍ଣ ବିଶ୍ୱାସ ପ୍ରକଟ କରିବେ ବୋଲିକରି।
40 ବର୍ଷରୁ କମ୍ ବୟସର ଯୁବକମାନଙ୍କୁ ବିଜୁ ଜନତା ଦଳ ଯେତିକି ଦେଇଛି ତାହା ଅନ୍ୟ କୌଣସି ଦଳରେ ଦିଆଯାଏନି ଏବଂ ମହିଳାମାନଙ୍କ କ୍ଷେତ୍ରରେ ପୂର୍ବଥରରୁ ପାର୍ଲାମେଣ୍ଟ ଏବଂ ବିଧାନସଭା ଦେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇଥରକ ଅଧିକାଂଶ କ୍ଷେତ୍ରରେ ମହିଳାମାନଙ୍କୁ ସୁଯୋଗ ଦିଆଯାଇଛି। ଆଗାମୀ ଆଉ କିଛି ଯେଉଁ ଅଛି ବି ମଧ୍ୟ ସେଥିରେ ମଧ୍ୟ ଅନୁରୂପ ଭାବରେ ତା ପ୍ରତିଫଳିତ ହେବ।
ସବୁ ରାଜନୈତିକ ଦଳମାନେ ସ୍ଲୋଗାନ ଦିଅନ୍ତି ଯେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ। ଏଥର ଗୋଟେ ବଡ଼ ଉତ୍ସାହଜନକ ଡେଭଲପମେଣ୍ଟ ଘଟିଛି ଓଡ଼ିଶାରେ, ଯେଉଁଟାକି ବିଜୁ ଜନତା ଦଳ କରିଛି। ମ୍ୟାକ୍ସିମମ୍ ଯୁବ ପ୍ରାର୍ଥୀଙ୍କୁ ପ୍ରୋତ୍ସାହନ ଦିଆଯାଇଛି। ପ୍ରାୟ 21 ଜଣରୁ ଅଧିକ, ଯାହା ବର୍ତ୍ତମାନ ସୁଦ୍ଧା ଯେଉଁ ତାଲିକା ଆସିଛି, 40 ବର୍ଷରୁ କମ୍ ପ୍ରାର୍ଥୀ, ତାଙ୍କର ବୟସ ହେଉଛି କମ୍। ତେଣୁ ଇଏ ଗୋଟେ ଉତ୍ସାହଜନକ କଥା। ଏବଂ ଲୋକସଭାରେ ମଧ୍ୟ 3 ଜଣ ପାଖାପାଖି ପ୍ରାର୍ଥୀ ଅଛନ୍ତି। ତେଣୁ ଇଏ ସବୁ ରାଜନୈତିକ ଦଳ ମଧ୍ୟ ଏଇଟାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ପ୍ରଥମ ରାଜନୈତିକ ଦଳ ଭାବେ ବିଜେଡି ଯୁବବର୍ଗଙ୍କ ପାଇଁ ନିର୍ବାଚନୀ ଇସ୍ତାହାର ଆଣିବ। ସେହିପରି ମହିଳା ସଶକ୍ତିକରଣ ପାଇଁ ନବୀନଙ୍କ ଦୃଢ଼ ସଂକଳ୍ପ ସବୁ ରାଜନୈତିକ ଦଳ ପାଇଁ ଉଦାହରଣ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।